ପାଟଣାଗଡ଼ ଏଚିଭର ଲାୟନ କ୍ଲବର ଦ୍ୱିତୀୟ ପ୍ରତିଷ୍ଠା ଦିବସ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏଚିଭର ଲାୟନ କ୍ଲବର ଦ୍ୱିତୀୟ ପ୍ରତିଷ୍ଠା ଦିବସ ଶାରଦା ହୋଟେଲରେ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ଅବସରରେ ସଭାପତି ଭାବରେ ପ୍ରମୋଦ କୁମାର ବେହେରା, ପ୍ରିନ୍ସୁ ଅଗ୍ରୱାଲ ସମ୍ପାଦକ ଓ ସୁଜିତ କୁମାର ସାହୁଙ୍କୁ କୋଷାଧ୍ୟକ୍ଷ ଭାବରେ ଶପଥ ଗ୍ରହଣ କରିଥିଲେ। ସମାଜର ମଙ୍ଗଳ ପାଇଁ ଏଚିଭର ଲାୟନ କ୍ଲବ ସବୁବେଳେ ଚେଷ୍ଟିତ ଥିବାବେଳେ ଆଗାମୀ ଦିନରେ ଆହୁରି ଅଧିକ ଜନହିତକର କାର୍ଯ୍ୟକ୍ରମ କରାଯିବ ବୋଲି ନବନିର୍ବାଚିତ ସଭାପତି କହିଥିଲେ। ଏହି ଅବସରରେ ତିନି ଜଣ ଗରିବ ଝିଅଙ୍କୁ କ୍ଲବ ପକ୍ଷରୁ ସିଲେଇ ମେସିନ୍ ପ୍ରଦାନ କରାଯାଇଥିଲା। ଏହି ଏଚିଭର ଲାୟନ କ୍ଲବର ଦ୍ୱିତୀୟ ପ୍ରତିଷ୍ଠା ଦିବସ ସମାରୋହରେ ଲାୟନ କ୍ଲବର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। Bureau report, Mirza news.
ଏଇଟା ଗୋଟେ ଆମର ପରମ୍ପରା। ଲାୟନ୍ସ କ୍ଲବରେ ପ୍ରତିବର୍ଷ ନୂତନ ଅଫିସ ବେୟରର ଇଲେକ୍ସନ୍ ହେସି ଆଉ ସେମାନେ କାର୍ଯ୍ୟଭାର ଗ୍ରହଣ କରସନ୍। ଆଉ ତାର ଯେନ୍ ଗୋଟେ ଇନଷ୍ଟଲେସନ୍ ସେରେମନି ହେସି, ପ୍ରତିଷ୍ଠାନ ଗୋଟେ ଉତ୍ସବଟେ ହେସି, ସେଟା ଆଜି ହେଲା। ଦାୟିତ୍ୱ ଗୋଟେ ଟିମ୍ ଅଛନ୍, ସେ ଟିମ୍ରେ ପ୍ରମୋଦ ବେହେରା ସେ ଇହାଦେ ପ୍ରେସିଡେଣ୍ଟ ଅଛନ୍ ଆଉ ତୁଷାର ବଂଶଲ ପ୍ରେସିଡେଣ୍ଟ ହେଇଛନ୍ ଲିଓ କ୍ଲବର। ପ୍ରମୋଦ ବେହେରା ପାଟଣାଗଡ଼ ଆଚିଭର୍ସର ହେଇଛନ୍। କ୍ଲବର ଉଦ୍ଦେଶ୍ୟ ହେଉଛି ଲାୟନ୍ସ କ୍ଲବର we serve, ଆମେ ସର୍ଭିସ ଦଉଛୁ ଆଉ ସର୍ଭିସ ଟୋଟାଲ ସୋସାଇଟିରେ, not only in Patnagarh, Patnagarh ବାହାରେ ଆମ ଡିଷ୍ଟ୍ରିକ୍ଟଟା ରାଉରକେଲାନୁ ନେଇକରି ଭବାନୀପାଟଣା, କେଉଁଝରନୁ ନେଇକରି ନୂଆପଡ଼ା, 10ଟା ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ଆମର ଲାୟନ୍ସ କ୍ଲବଟା ଅଛି। ସବୁଆଡ଼େ ଆମ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଇହାଦେ ଅଛନ୍ ପ୍ରଦୀପ ବାବୁ, ପ୍ରଦୀପ ଅଗ୍ରୱାଲ, ସେ ତାଙ୍କର ଲିଡରସିପ୍ରେ ଏସବୁ କାମ ଚାଲିଛି। ଲାୟନ୍ସ କ୍ଲବ ଆଡ଼ୁ ଆମେ ବହୁତ ସେବା କରୁଛୁ। ହେଲ୍ଥ କ୍ୟାମ୍ପ ହେଲା, ଏନଭାୟରମେଣ୍ଟ କ୍ୟାମ୍ପ ହେଲା, ଆମେ ଗଛ ଜଗାଉଛୁ, ତାପରେ ଫୁଡ୍ ଫର୍ ହଙ୍ଗର କରୁଛୁ, ଚାଇଲ୍ଡହୁଡ୍ କ୍ୟାନ୍ସର ଉପରେ କାମ କରୁଛୁ, ଡାଇବେଟିସ୍ କ୍ୟାମ୍ପ କରୁଛୁ। କୋଭିଡ ଟାଇମ୍ରେ ତ ଆମର ସେବା ବହୁତ ହେଇଛି। ଆମେ ଅକ୍ସିଜେନ୍ ସିଲିଣ୍ଡର ଦେଇଥିଲୁ ଆଉ ସେଠାନେ ଘର ଘର ଯାଇକରି ଆମେ ସେବା କରିଥିଲୁ।
ମୋର ନାଁ ପ୍ରଦୀପ କୁମାର ଅଗ୍ରୱାଲ, ମୁଁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛେ 322 C2ର ଲାୟନ୍ସ କ୍ଲବର। ଆଜି କାର୍ଯ୍ୟକ୍ରମ ଥିଲା ପାଟଣାଗଡ଼ ଲାୟନ୍ସ କ୍ଲବ ଆଚିଭର୍ସର ଶପଥବିଧି ସମାରୋହ। ଏଇଟା ଆମର ଜୁଲାଇ 1 ତାରିଖରୁ ଆମର ଚାଲୁ ହେସି, ଆମର ଟର୍ମଟା ଜୁନ୍ 30 ଖତମ ହେସି। ଏ ବର୍ଷ ନୂଆ କର୍ମକର୍ତ୍ତା ଯେନ୍ମାନେ ହେଇଛନ୍, ପ୍ରମୋଦ ବେହେରା ପ୍ରେସିଡେଣ୍ଟ ହେଇଛନ୍, ସେକ୍ରେଟାରୀ ପ୍ରିନ୍ସ ଅଗ୍ରୱାଲ ହେଇଛନ୍, ତାଙ୍କ ଶପଥବିଧି ସମାରୋହ ଥିଲା ତାଙ୍କ ଟିମ୍ର। ମୁଁ ତାଙ୍କୁ ସବୁ ବହୁତ ବଧାଇ ଦେଉଛେଁ, ସେମାନେ ଭଲ କାମ କରିବେ। ମାତ୍ର 2 ବର୍ଷ ହେଇଛି ଏଇ କ୍ଲବ୍କେ। ପାଟଣାଗଡ଼ରେ ଗୋଟେ କ୍ଲବ୍, ପୁରୁଣା କ୍ଲବ୍ ଅଛେ, ନୂଆ ୟଙ୍ଗ ପିଲାଙ୍କୁ ନେଇକରି ନୂଆ କ୍ଲବ୍ଟେ ଖୋଲା ହେଇছে ଏଇଟା ପାଟଣାଗଡ଼ ଏଚିଭର୍ସ ବୋଲିକିରି। ଆଉ ଲିଓ କ୍ଲବ୍ ଗୋଟେ ଅଛି ପାଟଣାଗଡ଼ରେ। ଦୁଇ କ୍ଲବ୍ର ଆଜି ଶପଥବିଧି ସମାରୋହ ଥିଲା ତାଙ୍କର।
ଲାୟନ ଏଚିଭର ପ୍ରେସିଡେଣ୍ଟ 2024-25। Only service, fellowship and service. ଲୋକକେ ଆମେ ସେବା ଦେବାର୍ ଲାଗି ସବୁବେଳେ ଆଗଭର ହେମୁ। ଆଉ ଆମେ ଗୋଟେ ଲାୟନ୍ସ ଏଚିଭର ବୋଲିକିରି ପାଟଣାଗଡ଼ରେ ୟୁଥ୍ ମାସ୍ ସବୁ ଗୋଟେ ବନେଇଛୁ କ୍ଲବ୍ଟେ। ଆଉ ସେଟା ଆମେ ଆଗ୍କେ ଆଉ ଭଲ ଭଲ ପ୍ରୋଗ୍ରାମ୍ ମାନେ ଲୋକେ ସେବା ମାଧ୍ୟମରେ ଦେମୁ, ଯେନ୍ଟାକି ଆପଣମାନେ ସବୁ ଆପଣଙ୍କର ସହଯୋଗ ଦରକାର ଆର୍ ଆପଣଙ୍କର କୋଅପରେଟ୍ ସବୁବେଳେ ଆମର ସାଙ୍ଗେ ଟିକେ ରଖିବେ। ଆର୍ ଆମେ ପାଟଣାଗଡ଼ରେ ବହୁତ ବଢ଼ିଆ ବଢ଼ିଆ ସର୍ଭିସ୍ ଦେବାର୍ ଲାଗି ଚାହୁଁଛୁ, ଯେନ୍ଟାକି ଆମେ artificial hand leg, eye camp, blood sugar, blood test ସବୁ ପ୍ରତ୍ୟେକ ମାସରେ ଆମେ ଏଇଟା ସବୁ କରବାର୍ ଲାଗି ଚାହୁଁଛୁ, ଯେନ୍ଟାକି ଆପଣମାନଙ୍କର ସବୁ ଟିକେ କୋଅପରେଟ୍ ଦରକାର। ଆଉ ଇ ସର୍ଭିସ୍ ଦେବାର୍ ଲାଗି ଆମର ଲାୟନ୍ସ ଏଚିଭର ସବୁବେଳେ ଆଗଭର ହେବ।
ନମସ୍କାର, ମୋର ନାଁ ଲାୟନ ମନୀଷ ଜୈନ, ମୁଁ ପାଟଣାଗଡ଼ ଏଚିଭର୍ସ କ୍ଲବର ପାଷ୍ଟ ପ୍ରେସିଡେଣ୍ଟ। ଆଜି ଆମର ସେକେଣ୍ଡ ଇନଷ୍ଟଲେସନ ସେରେମନି ଥିଲା। ଆଉ ବିଗତ ଗୋଟେ ବର୍ଷରେ ଆମେ ବହୁତ କିଛି ପାଟଣାଗଡ଼ ଲାଗି ଆଉ ସମାଜ ଲାଗି କରି ଆସିଛୁ। ତାର ଗୋଟେ ଲେଖାଜୋଖା ଆଜି ଆମେ ଏନେ ଶୋ କଲୁ। ଆଉ ଆଗାମୀ ବର୍ଷରେ ବି ଆମେ ବହୁତ କିଛି କରବାର ପ୍ଲାନ୍ ରଖିଛୁ। ଆମର ଆଗାମୀ ବର୍ଷର ସବୁ ଯେନ୍ ପ୍ରୋଗ୍ରାମ୍ସ ଅଛେ, ସେ ଭିତରେ ସବୁଠୁ ବଡ଼ ପ୍ରୋଗ୍ରାମ ହେଲା ଆର୍ଟିଫିସିଆଲ ଲିମ୍ବ କ୍ୟାମ୍ପ, ଯେନ୍ଟାକି ଆମର ଏରିଆରେ କେବେ ନେଇ ହେବାର ଥାଏ, ସେଟା ଗୋଟେ ଆମେ କରବାର ଲାଗି ଚାହୁଁଛୁ। ଆଶା କରୁଛୁ ପାଟଣାଗଡ଼ ଲୋକଙ୍କର ସମର୍ଥନ ମିଲବା ଆଉ ଆମର ଏଇ ସ୍ୱପ୍ନଟା ସାକାର ହେବା।